ମହାରାଷ୍ଟ୍ରର ଗଡ଼ଚିରୋଲିରେ ମାଓବାଦୀ ବିରୋଧୀ ଅପରେସନରେ ପୋଲିସକୁ ବଡ଼ ସଫଳତା। C60 କମାଣ୍ଡୋଙ୍କ ଅପରେସନରେ 26 ଜଣ ମାଓବାଦୀ ନିହତ ହୋଇଛନ୍ତି। କୋଟଗୁଲ ଗ୍ୟାରପେଟ୍ଟି ପାଖରେ ଥିବା ଜଙ୍ଗଲରେ କମାଣ୍ଡୋଙ୍କ ପକ୍ଷରୁ ଜାରି ଥିବା ଅପରେସନରେ ମାଓବାଦୀଙ୍କ ମୁଣ୍ଡ ଗଡ଼ିଛି। ପୋଲିସ ଏନକାଉଣ୍ଟରରେ ଏମ୍ଏମ୍ସି ମାଓ ସଂଗଠନ ମୁଖ୍ୟ ମିଲିନ୍ଦ ତେଲତୁମ୍ଦେର ମୃତ୍ୟୁ ହୋଇଛି। ତା ନାଁରେ 50 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। ଅନ୍ୟପଟେ କୋର୍ଚିଦଲମ କମାଣ୍ଡର କୃଷ୍ଣା ଓ ଜୈମାନଙ୍କ ନାଁରେ 8 ଲକ୍ଷ ଲେଖାଏଁ ପୁରସ୍କାର ରହିଥିଲା। ମୃତ 26 ମାଓବାଦୀଙ୍କ ନାଁରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ପୁରସ୍କାର ରହିଥିଲା ବୋଲି ଗଡ଼ଚିରୋଲି ଏସ୍ପି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଅତିରିକ୍ତ ଏସ୍ପି ସୌମ୍ୟ ମୁଣ୍ଡେଙ୍କ ନେତୃତ୍ୱରେ C60 କମାଣ୍ଡୋଙ୍କ ପକ୍ଷରୁ ଜଙ୍ଗଲରେ ସର୍ଚ୍ଚ ଅପରେସନ କରାଯାଇଥିଲା। ତେବେ ମାଓବାଦୀମାନେ ଏହା ଜାଣିପାରି କମାଣ୍ଡୋଙ୍କ ଉପରେ ଗୁଳି ମାଡ଼ କରିଥିଲେ। ଏହାର ଜବାବ ଦେଇଥିଲେ କମାଣ୍ଡୋ। ଘଞ୍ଚ ଜଙ୍ଗଲରେ ଦୀର୍ଘ ଘଣ୍ଟା ଧରି ଯବାନମାନେ ମାଓବାଦୀଙ୍କ ସହ ଲଢ଼େଇ କରିଥିଲେ। ଏବେ ସୁଦ୍ଧା 26 ଜଣ ମାଓବାଦୀଙ୍କ ମୃତଦେହ ମିଳିଛି। ସେହିପରି ଏନକାଉଣ୍ଟର ବେଳେ 4 ଜଣ ଯବାନ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତଙ୍କୁ ଜଙ୍ଗଲ ମଧ୍ୟରୁ ଏୟାରଲିଫ୍ଟ କରି ନାଗପୁର ନିଆଯାଇଛି। ମୃତ ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିଲେ ହେଁ ସେମାନଙ୍କର ପରିଚୟ, କେତେ ଜଣଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ସୂଚନା ଅନୁସାରେ ଏନକାଉଣ୍ଟର ସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମିଳିଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ରହୁଛନ୍ତି। ପ୍ରସାଦ, ନିହାତି ଭାବରେ ଇଏ ଗୋଟିଏ ବଡ଼ ସଫଳତା ଆମେ କହିପାରିବା। 26 ମାଓବାଦୀ ଯେଭଳି ଭାବରେ ମୃତ୍ୟୁବରଣ କରିଛନ୍ତି, ଏମାନଙ୍କ ନାଁରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ପୁରସ୍କାର ରାଶି ରହିଥିଲା।
ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ମହାରାଷ୍ଟ୍ର ପୋଲିସ ଗୋଟେ ବଡ ସଫଳତା, ଯାହାକି ଇତିହାସ ରଚିଛନ୍ତି ସେମାନେ। 26 ଜଣ ମାଓବାଦୀଙ୍କୁ, ଟପ୍ କ୍ୟାଡର ମାଓବାଦୀ ତା ମଧ୍ୟରେ ରହିଛି ଜଣେ, ଯାଇ 50 ଲକ୍ଷ ଟଙ୍କା ପୁରସ୍କାର, ଆଉ ଜଣଙ୍କର ନାଁରେ, ଦୁଇ ଜଣଙ୍କ ନାଁରେ ଅଛି 20 20 ଲକ୍ଷ ଟଙ୍କା ପୁରସ୍କାର। ଏଭଳି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଯୋଉ ରହିଛି ପୁରସ୍କାର ରହିଥିଲା, ସେଇଭଳି ମାଓବାଦୀ, ଟପ୍ କ୍ୟାଡର ମାଓବାଦୀଙ୍କୁ ମୁଣ୍ଡ ଗଡାଇଛି ମହାରାଷ୍ଟ୍ରର C60 police, ଯାହାକି ଏକ ପୋଲିସକୁ ବଡ ସଫଳତା କଲେ ଅତ୍ୟୁକ୍ତି ହେବ ନାହିଁ। ଯାହାକି ବଡ ଧରଣର ଅପରେସନ କରାଯାଇଥିଲା। ଗୋଟିଏ ପଟେ ମହାରାଷ୍ଟ୍ରର ଗଡ଼ଚିରୋଲି ପୋଲିସ, C60 police, ଅନ୍ୟପଟେ ଛତିଶଗଡ଼ ଯୋଉ ସୀମାନ୍ତରେ ରହିଛନ୍ତି ସେଇ ଅଞ୍ଚଳରେ STF, DRG ଏବଂ CRPF ସେମାନେ ମଧ୍ୟ କର୍ଡନ କରିଥିଲେ, ଯେଭଳି ଭାବରେ କୌଣସି ମାଓବାଦୀ ଖସି ନଯାନ୍ତି। ଏକ ବଡ ଧରଣର ରଣନୀତି ଆପଣାଯାଇଥିଲା। ପୋଲିସର ଗୁଇନ୍ଦା ସୂଚନା ଅନୁସାରେ ଲୋକାଲ ଲୋକଙ୍କୁ ଆଧାର କରି ସେ ଅଞ୍ଚଳରେ କିଭଳି ଭାବରେ ମାଓବାଦୀ ଲୁଚି ରହିଛନ୍ତି, ତାକୁ କିଭଳି ଭାବରେ ଟାର୍ଗେଟ କରାଯିବ, ଏକ ବଡ ଯୋଜନା କରିଥିଲା ମହାରାଷ୍ଟ୍ର ପୋଲିସ। ତେବେ ଯେଭଳି ଭାବରେ ଭୌଗୋଳିକ ଦୃଷ୍ଟିରୁ କହିବା, ସେ ଅଞ୍ଚଳରେ ଘଞ୍ଚ ଜଙ୍ଗଲ, ପାହାଡିଆ ଅଞ୍ଚଳ ରହିଛି, ତେଣୁ ସେ ଅଞ୍ଚଳ ଯିବା ଗୋଟେ ବଡ କଷ୍ଟକର ସାଧ୍ୟ ରହିଥିଲା। ତେଣୁ ପୋଲିସ ସତର୍କର ସହିତ ସେ ଅଞ୍ଚଳକୁ ଯାଇଥିଲା ଏବଂ ସହଜରେ ସେମାନଙ୍କୁ ଟାର୍ଗେଟ କରିଥିଲା, ଯାହାକି ଘଟଣାସ୍ଥଳରେ 26 ଜଣ ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ସେଥିମଧ୍ୟରୁ 20 ଜଣ ପୁରୁଷ ମାଓବାଦୀ ଆଉ 6 ଜଣ ମହିଳା ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ତା ମଧ୍ୟରୁ 20 ଜଣଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିସାରିଛି, ଆଉ 6 ଜଣଙ୍କର ପରିଚୟ ମିଳିନି। ତେବେ ଗୋଟିଏ ପ୍ରକାର କହିବା, ଯୋଉ 50 ଲକ୍ଷ ଟଙ୍କା ଇନାମର CCM, MNC ର ମୁଖ୍ୟ ରହିଛନ୍ତି, CCM ପଦ କ୍ୟାଡରରେ ରହିଥିଲେ, ତାଙ୍କ ନାଁରେ ରହିଥିଲା 50 ଲକ୍ଷ ଟଙ୍କା। ଯାହାକି ଲୋକେଶ ନାଁରେ ରହିଥିଲା, ଯେ DVCM cadre ରହିଥିଲା, ତା ନାଁରେ ରହିଥିଲା 20 ଲକ୍ଷ ଟଙ୍କା। ଆଉ ଅନ୍ୟ ରହିଥିଲା ମହେଶ ଶିବାଜୀ, ଯିଏକି DVCM ପଦବୀରେ ରହିଥିଲା, ତା ନାଁରେ 16 ଲକ୍ଷ ଟଙ୍କା ପୁରସ୍କାର। ଏଭଳି CCM cadre ଜଣେ, DVCM ର 2 ଜଣ, କମାଣ୍ଡର କ୍ୟାଡର ଜଣେ, SCM cadre ଜଣେ,
ବଡ଼ କଥା ହେଉଛି ପ୍ରସାଦ, ନିହାତି ଭାବରେ ଇଏ ଯୋଉ ସୁରକ୍ଷାକର୍ମୀଙ୍କୁ ଗୋଟେ ସଫଳତା ମିଳିଛି, 26 ମାଓବାଦୀ ମୃତ୍ୟୁବରଣ କରିଛନ୍ତି, ନିହତ ହୋଇଛନ୍ତି, ତ ନିହାତି ଭାବରେ ୟାର ପ୍ରଭାବ ଗୋଟେ ଆମେ ଓଡ଼ିଶାରେ ଯେତିକ ମାଓବାଦୀ ବର୍ତ୍ତମାନ ସକ୍ରିୟ ଭାବେ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ସମୟରେ ମାଓ ହିଂସାକାଣ୍ଡ ଘଟାଉଛନ୍ତି, ତାଙ୍କ ଉପରେ ବି ଗୋଟେ ଶକ୍ତ ଝଟକା ଆମେ କହିପାରିବା। ଏବଂ ସୁରକ୍ଷାକର୍ମୀ ଯୋଉ ଏଭଳି କାଣ୍ଡ, ଏଭଳି ସଫଳତା ପାଇଛନ୍ତି, ୟାର ଗୋଟେ ପ୍ରକାରର ପଜିଟିଭ ଭାଇବ୍ ଓଡ଼ିଶା ସୁରକ୍ଷାକର୍ମୀଙ୍କ ଉପରେ ବି ଗୋଟେ ପ୍ରକାରର ପଡ଼ିବ ଆମେ କହିପାରିବା, ମନୋବଳକୁ ଦୃଢ଼ କରିବା ତାଙ୍କର।
ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, ଯୋଉ ମହାରାଷ୍ଟ୍ର କ୍ୟାଡର ହଉ କି ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ହଉ କି ଛତିଶଗଡ଼ ଦରଭା ଡିଭିଜନ ହଉ କି ବସ୍ତର ଡିଭିଜନ, ଏମାନେ ସବୁ ହଉଛନ୍ତି ମିଳିତ ଭାବରେ ଗୋଟେ ବଡ ଅପରେସନ ହୁଏ, ମିଳିତ ଭାବରେ ସେମାନେ ଆଟାକ୍ କରିଥାନ୍ତି, ପୋଲିସକୁ ଟାର୍ଗେଟ କରିଥାନ୍ତି କିମ୍ବା ନିରୀହ ଲୋକଙ୍କୁ ଟାର୍ଗେଟ କରିଥାନ୍ତି। ଯେଭଳି ଭାବରେ ବିକାଶ କାର୍ଯ୍ୟ ହଉଛି, ତାକୁ କିଭଳି ଭାବରେ ସେମାନଙ୍କୁ ବାଧା ଦେବେ, ତାଙ୍କର ଗୋଟେ ବଡ ରଣନୀତି, ଯାହାଦ୍ୱାରା କି ଲୋକ ସେମାନଙ୍କ ପାଖରେ ସବୁବେଳେ ରହିପାରିବେ। ତେବେ ଯେଉଁଭଳି ଭାବରେ ଏଇ ଯୋଉ ଟପ୍ କ୍ୟାଡର ମାଓବାଦୀ ମୃତ୍ୟୁବରଣ କରିଛନ୍ତି, ସେମାନେ ଖାଲି ମହାରାଷ୍ଟ୍ର ନୁହଁ, ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ର ଏଇ ସବୁ ଅଞ୍ଚଳରେ ସେମାନଙ୍କର ଯୋଉ ସଂଗଠନର ମୁଖ୍ୟ ସେମାନଙ୍କୁ ପଠେଇଥାନ୍ତି ବିଭିନ୍ନ ଟିମ୍ ଅନୁସାରେ, ଯାହାକି ଟାର୍ଗେଟ କରିଥାନ୍ତି, ବିଭିନ୍ନ ମାଓ କମାଣ୍ଡର ସବୁ ତିଆରି କରିଥାନ୍ତି। ସେମାନଙ୍କ ନିର୍ଦ୍ଦେଶରେ ହିଁ ସବୁ ସଂଗଠନ ଚାଲିଥାଏ।
ତେଣୁ ଗୋଟେ ପ୍ରକାର କହିବା, ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ଆଉ ଆନ୍ଧ୍ର ଏଇସବୁ ସୀମାନ୍ତକୁ ଲାଗି ଲାଗି ରହିଛି ଯୋଉ ଘଞ୍ଚ ଜଙ୍ଗଲ, ସମସ୍ତଙ୍କୁ ନିହାତି ଭାବରେ ବଡ ଝଟକା ହେବ, ଯାହାଦ୍ୱାରା କି ଟପ୍ କ୍ୟାଡର ମାଓବାଦୀ ମୃତ୍ୟୁବରଣ କଲା ପରେ ଆଉ ଏହା ମା ସଂଗଠନ ଧୀରେ ଧୀରେ ଭୁଷୁଡିବ ଆଉ ସ୍ୱାଭାବିକ ହବ ଯୋଉ ମାଓଗଡ଼, ଆଉ ଲୋକଙ୍କୁ ଟିକେ ଶାନ୍ତି ରହିବାକୁ ମିଳିବ।
ବିଲକୁଲ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।